ରାଜରାସ୍ତାକୁ ଓହ୍ଲେଇଲେ ପୁଣି?
ଆମର ଗଲା ବର୍ଷ ଯେଉଁ ଦାବି ଦିଆଯାଇଥିଲା, ସେଇ ଦାବିକି ପୁନର୍ବାର ସେ ଆମକୁ ଟାଇମ୍ ଦେଇଥିଲେ ଇଲେକ୍ସନ୍ ପରେ କରିବା ପାଇଁ। ଯେଉଁଟା 10 ଦିନ ଟାଇମ୍, ସେଇଟା ଅତିବାହିତ ହେଇଯାଇଛି। ତେଣୁକରି ଆମର ଯେଉଁ ରାଜ୍ୟସ୍ତରୀୟ ନେତୃବୃନ୍ଦ ତାଙ୍କ ସହିତ ଆଲୋଚନା ଦେଇଥିଲେ, ସେଇ ଆଲୋଚନାରେ ଆମକୁ କିଛି ଆଉ ଜଣେଇଲେ ନାହିଁ। ଯେହେତୁ ତାଙ୍କର ସବୁ ଡିଗ୍ରୀ ଜିତିଗଲେ, ଏକଛତ୍ର ଶାସନ ହେଇଗଲା, ତେଣୁ ଆମକୁ କିଛି ଜଣେଇଲେ ନାହିଁ। ତେଣୁକରି ବାଧ୍ୟ ହେଇକି ଆମର MLA ମାନେ ଯେଉଁ ଯାଉଛନ୍ତି ବା ମନ୍ତ୍ରୀମାନେ ଯାଉଛନ୍ତି, ଆମରି ଡ୍ରାଇଭର ଭାଇ ଚଲାଉଛନ୍ତି। ତେଣୁ ଆମ ଡ୍ରାଇଭର ମାନେ ଯେଉଁ କରୋନା ସମୟରେ ଯେତେ ପ୍ରକାର ଗ୍ୟାସ୍, ଅକ୍ସିଜେନ୍ ସହ ସବୁ ଆମେ ନିରନ୍ତର ଭାବରେ ଯୋଗାଇ ଦେଲୁ, ତାର ପ୍ରତିଦାନ ଆମକୁ କିଛି ସରକାରଙ୍କ ତରଫରୁ ଦେଲେ ନାହିଁ। ଆମେ 7 ମାସ 8 ମାସ କାଳ ଯେଉଁ ଅବସ୍ଥାରେ ଆମର ପିଲା ଛୁଆ ଚଳିଲେ, ଆମେ କେତେ କଷ୍ଟ କରିଛୁ, ସେଇଟା ସରକାରଙ୍କର ନିଘା ନାହିଁ। ତେଣୁକରି ଆମେ ବାଧ୍ୟ ହେଲୁ ଆଉ ଥରେ ପୁନର୍ବାର ସରକାରଙ୍କ ପାଖକୁ ଦାବି ଜଣାଇବା ପାଇଁ। ଭୁବନେଶ୍ୱର ଡାକରାରେ PNB ଛକରେ ସରକାରଙ୍କୁ ଦାବି, ସେଇ ଦାବିକି ପୁନର୍ବାର ବିଚାର କରିକି ଆମକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଏହା ଆମର ମତ। ତେଣୁକରି ଆମେ ସେଇଥିପାଇଁ ଆଉ ଥରେ ଡାକରା ଦେଇଛନ୍ତି ରାଜ୍ୟ ସଭାପତି, ସେଥିପାଇଁ ଆମେ ଆସିଛୁ। ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକ ତରଫରୁ ଆମର ଏ କାର୍ଯ୍ୟକ୍ରମରେ ଯୋଗଦାନ ତାଙ୍କ ସହିତ ଅଛି। ତେଣୁ ଆମେ ସେଥିପାଇଁ ଆସିଛୁ। ତେଣୁ ଆଉ ଯାହା
ଯଦି ସରକାର ଯଦି
ସରକାର କିଛି ବୁଝିପାରିଲେନି। ପଞ୍ଚାୟତରେ ସହଯୋଗ କଲୁ, କରୋନାରେ ସହଯୋଗ କଲୁ, ପୌରରେ ସହଯୋଗ କଲୁ, ଖାଲି ଦେବୀ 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 ତ ମନ୍ଦିରରେ ଆମେ କୁଆଡ଼େ ଆଇଛୁ? ଆମ କଥା ବୁଝିଲେ ଆମେ ଏଇଠୁ ଯିବୁ।
ଆଜି ନବୀନ ପଟ୍ଟନାୟକ ଦେଖା କରିବା ସବୁ ଯାଉଛନ୍ତି।
ନବୀନ ପଟ୍ଟନାୟକ କୋଉଠି ଦେଖା ମିଳିବ ଆଜ୍ଞା? ଭାଗ୍ୟରେ ଥିଲି।
ଦାବି କାହାକୁ ଜଣେଇବେ?
ଦାବି ଅଛନ୍ତି ଯୋଉ ତାଙ୍କର ଅଫିସର ମାନେ, ରାଜ୍ୟ ସରକାରଙ୍କର ଯିଏ ବୁଝୁଛି, ଚିଫ୍ ସେକ୍ରେଟାରୀ, ଆମର ଯୋଉ ପଞ୍ଚପାଣ୍ଡବ ଭାଇମାନେ ଅଛନ୍ତି, ସେମାନେ ବୁଝିବେ। ଆମେ ତାଙ୍କୁ ସହଯୋଗ କରିବାକୁ ଆସିଛୁ ଆଉ କଣ।
ଏହା ପୂର୍ବରୁ ବି ଏଇଭଳିଆ ଆନ୍ଦୋଳନ କରିଥିଲେ, ଶୁଣିଲେ?
ହେଇଥିଲା ଆଜ୍ଞା, ସେ ନାଇଁ ଶୁଣିଲେନି। ଡ୍ରାଇଭର ମୋର କଥା କିଛି ଶୁଣୁନାହାନ୍ତି, ଆଉ ସମସ୍ତଙ୍କର କଥା ଶୁଣୁଛନ୍ତି। ଯିଏ ରାତି ଦିନ ଖଟୁଛି ତା ପାଇଁ କିଛି ନାହିଁ।
ଆଜ୍ଞା, ଡ୍ରାଇଭର କୋଉ ଶ୍ରେଣୀର ଲେବର କହୁନାହାନ୍ତି ଆଜ୍ଞା?
କୁହନ୍ତୁ।
ଡ୍ରାଇଭରଟା କୋଉ ଶ୍ରେଣୀର ଲେବର? ମୂଲିଆ, ମଜୁରିଆ, ଖଟିକିଆ ସମସ୍ତଙ୍କ ପାଇଁ ସବୁ କିଛି କଲେ, କିନ୍ତୁ ଡ୍ରାଇଭର ମାନେ କ'ଣ କଲେ? ଡ୍ରାଇଭର ମାନଙ୍କ ପାଇଁ କିଛି କଲେନି। ଡ୍ରାଇଭର ରାତି ଦିନ 24 ଇଏ କଲେ, ସବୁ କଲେ, ସେ ସମସ୍ତେ ନେଇଗଲେ, କରୋନା ଯୋଦ୍ଧା ହେଇଗଲେ। ଆମେ କିନ୍ତୁ ଡ୍ରାଇଭର ଭାଇମାନେ କିଛି କରୋନା ଯୋଦ୍ଧା ହେଇପାରିଲେନି। ଆମର କ'ଣ ଅଛି? କିଛି ନାହିଁ।
କିନ୍ତୁ ସବୁର ଅବଦାନ ଆପଣଙ୍କର ଅଛି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଇନ୍ସୁରାନ୍ସ ନାହିଁ କି ସୁବିଧା
ଇନ୍ସୁରାନ୍ସ ନାହିଁ କି କିଛି ସୁବିଧା ନାହିଁ ଆମର। ଆମର ଠିକ ମାନେ ଦିନକୁ ପରିଶ୍ରମ ପଇସା ବି ଦଉନାହାନ୍ତି। ତେଣୁକରି ଏଥିପାଇଁ ଆମେ ସେଇ ରାଲି କରିଛୁ।
ଏଇ ଆନ୍ଦୋଳନ କେତେ ଜୋରଦାର ହବ ଯେ ନ ଶୁଣନ୍ତି?
ଜୋରଦାର, ନ ଶୁଣିଲେ ଆସନ୍ତା ଜାମ୍ କରାଯିବ। ଏ ଭୁବନେଶ୍ୱର ରାଜଧାନୀ ଜାମ୍ କରାଯିବ। ଏତିକି କହି ମୋର ଶେଷ କଥା।